ସେ ଥିଲେ ଜଣେ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତି। ଅନ୍ୟକୁ ସେ କେବଳ ଦେବା ଶିଖିଥିଲେ। ଯେଉଁଠି ଠିଆ ହେଉଥିଲେ, ଅନର୍ଗଳ କହିବାର ଶକ୍ତି ରଖୁଥିଲେ। ସବୁବେଳେ କହୁଥିଲେ, ମୁଁ ବ୍ରହ୍ମରୁ ଆସିଥିଲି, ବ୍ରହ୍ମକୁ ଚାଲିଯିବି। ବ୍ରହ୍ମାନନ୍ଦ ପଣ୍ଡାଙ୍କ ଜୟନ୍ତୀରେ ଯୋଗଦେଇ ଅତିଥିମାନେ ଏପରି କହିଛନ୍ତି। ବିଶିଷ୍ଟ ଆଇନଜୀବୀ ତଥା ପୂର୍ବତନ ସାଂସଦ ବ୍ରହ୍ମାନନ୍ଦ ପଣ୍ଡାଙ୍କ 75ତମ ଜୟନ୍ତୀ ପାଳିତ ହୋଇଯାଇଛି। କଟକ ବଙ୍ଗାଳୀ ସାହିର ମା ଶାରଳା ସଦନଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ବିଚାରପତି ବୀରକିଶୋର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ବରିଷ୍ଠ ଆଇନଜୀବୀ ଉମାକାନ୍ତ ନନ୍ଦ ଏବଂ ଅକ୍ଷୟ ନାୟକଙ୍କୁ ବ୍ରହ୍ମାନନ୍ଦ ପଣ୍ଡା ସ୍ମୃତି ସମ୍ମାନରେ ସମ୍ମାନିତ କରିଥିଲେ।
ସ୍ୱର୍ଗତ ବ୍ରହ୍ମାନନ୍ଦ ପଣ୍ଡା ଜଣେ ସଫଳ ଆଇନଜୀବୀ ଥିଲେ। ତାଙ୍କର କୋର୍ଟରେ ଯେଉଁ ପ୍ରକାର ସେ ଆର୍ଗୁମେଣ୍ଟ ପ୍ଲେସ୍ କରୁଥିଲେ, ଖୁବ୍ କ୍ୱଚିତ କମ୍ ଓକିଲ ଅଛନ୍ତି ସେଭଳି କହିବାକୁ। ଆଇନଜ୍ଞ ଭାବରେ ସେ ଯଦି ବଞ୍ଚି ରହିଥାନ୍ତେ, ଶୀର୍ଷ ସ୍ଥାନକୁ ଯାଇଥାନ୍ତେ। ତେଣୁ ସେଇଭଳି ଲୋକ ବେଶୀ ଦିନ ବଞ୍ଚନ୍ତି ନାହିଁ। ସ୍ୱାମୀ ବିବେକାନନ୍ଦ ମଧ୍ୟ ଚାଲି ଯାଇଥିଲେ। ସେ ଯେତିକି ଦିନ ଆଇନ ପେଶାରେ ଥିଲେ, ବହୁତ କିଛି କରିଛନ୍ତି। ଓଡ଼ିଶା ଭାଷା ସଂସ୍କୃତି କିଭଳି ରକ୍ଷା ହେବ, ଆପଣ ଦେଖିବେ ଆମର ଯେଉଁ ଜଗନ୍ନାଥ ମନ୍ଦିର, ସେଠି ସେ ନୀଳଚକ୍ର ସଂସ୍ଥା କଲେ। ସେ ନୀଳଚକ୍ର ସଂସ୍ଥା ଆଜି ପର୍ଯ୍ୟନ୍ତ ମଧ୍ୟ ସମର ଜାରି ରଖିଛି ଓଡ଼ିଆ ଭାଷା ସଂସ୍କୃତି, ଜଗନ୍ନାଥ ସଂସ୍କୃତି ବଜାୟ ରଖିବା। ବ୍ରହ୍ମାନନ୍ଦ ବାବୁ ଅମାୟିକ ଲୋକ। ଆପଣ ତାଙ୍କ ସଂସ୍ପର୍ଶରେ ଆସିବେ, ଏଭଳି ମିଠା କଥା ସେ କୁହନ୍ତି। କେହି ତାଙ୍କର ଶତ୍ରୁ ନୁହନ୍ତି, କେହି ତାଙ୍କର ମିତ୍ର ନୁହନ୍ତି। ଆଜିର ଦିନରେ ତାଙ୍କର ଯେଉଁ ପ୍ରଭାବ ଥିଲା, ସେ ସବୁ ତ ବିସ୍ମୃତି ରହିଗଲାଣି। ଆଜି ଆଉ ସେ କଥା ନାହିଁ। ଏ ସମାଜ ବଦଳିଗଲାଣି, ନୂଆ ଢାଞ୍ଚାରେ ସବୁ ସମାଜ ପରିଚାଳିତ ହେଉଛି। ଆମେ କେବଳ ତାଙ୍କର ସ୍ମୃତି ଚାଳନ କରୁଛୁ, କିନ୍ତୁ ଆଜିର ଯେଉଁ ଯୁବ ସମ୍ପ୍ରଦାୟ ଉତୁରିଛନ୍ତି, ସେମାନେ ତାହା ବି କରିବେନି। ଆପଣ ଦେଖିବେ ସାହିତ୍ୟ କଥା, ଆଉ କାବ୍ୟ ରଚନା ହେଉଛି ଓଡ଼ିଆ ଭାଷାରେ? ବହୁ ଲବ୍ଧ ପ୍ରତିଷ୍ଠିତ ସାହିତ୍ୟିକ ବହୁତ ପାଇଛନ୍ତି ଏକାଡେମୀ ପୁରସ୍କାର, କୋଟି କୋଟି ଟଙ୍କା ପାଉଛନ୍ତି। କେହି କାବ୍ୟ ରଚନା କରିଛି? କେହି ପୁରାଣ ରଚନା କରିଛି? ନାହିଁ। ସେଥିରେ ଫୁଲ୍ ଷ୍ଟପ୍ ପଡ଼ିଯାଇଛି। ନୂଆ ଢାଞ୍ଚାରେ ସାହିତ୍ୟ ସୃଷ୍ଟି ହେଉଛି ପୁଣି ଥରେ। ଏଥର ପୁଣି ଇଂଲିଶ ବସିଛୁ ସାହିତ୍ୟରେ। କହୁଛନ୍ତି ପରା ଆମେ ଇଂଲିଶଟା ସାହିତ୍ୟଟାକୁ ଇଂଲିଶରେ କହୁଛୁ। ଆଇନ ତ ଚିରଦିନ ବଞ୍ଚି ରହିବ, ଆଇନଜ୍ଞ ମଧ୍ୟ ରହିବେ। ଲୋକ ଥିଲା ପର୍ଯ୍ୟନ୍ତ ସେ ଆଇନର ସହାୟତା ଲୋଡ଼ିବ, ଆଇନଜ୍ଞ ରହିବେ। କିଏ କେମିତି ଆଇନରେ ପାରଦର୍ଶିତା ଦେଖେଇବ, ସେ ତା ଉପରେ ନିର୍ଭର କରି ବ୍ୟକ୍ତିଗତ କଥା ଯେ if you hate God, men will hate you. If you hate men, God will hate you. Either you hate men or God, either men and God will hate you. ଆଇନଜ୍ଞର କାମ ହେଉଛି ସେ ପ୍ରମାଣ କରିବ ନା, if you not hate God, men will not hate you. If you not hate men, God will not hate you. Either you will not hate God or men, either men or God will not hate you. ଏଇଟା ହେଲା ଆଇନଜ୍ଞର କର୍ତ୍ତବ୍ୟ।
ତାଙ୍କର ପରିଚୟ ଯଦିଓ ଫୌଜଦାରୀ ଆଇନରେ ଜଣେ ବିଶିଷ୍ଟ ଓକିଲ ଥିଲେ ଏବଂ ତାପରେ ସମାଜ ସେବା କ୍ଷେତ୍ରରେ ଏବଂ ମଧୁବାବୁଙ୍କ ପରେ ଆଉ ଗୋଟିଏ ଓଡ଼ିଆ ଲୋକ ବୋଲି ମୁଁ ଭାବେ, ଯିଏକି ସବୁବେଳେ ଓଡ଼ିଆର ଅସ୍ମିତା କଥା, ଓଡ଼ିଶାର ଅସ୍ମିତା ପାଇଁ ଯିଏକି ସବୁବେଳେ ଲଢ଼ୁଥିଲେ, ସେଇଟା ହେଉଛି ତାଙ୍କର ବଡ଼ ପରିଚୟ। ଏବଂ ସେ ଯେଉଁ ଗଢ଼ିଥିଲେ, ଗୋଟେ କଳ୍ପନା କରିକିରି ଗଢ଼ିଥିଲେ ନୀଳଚକ୍ର ସଂସ୍ଥା, ସେଇ ନୀଳଚକ୍ର ସଂସ୍ଥାରେ ସେ ଓଡ଼ିଆକୁ ବଞ୍ଚାଇବା ପାଇଁ ସେ ଏତେ ଚେଷ୍ଟା କରିଥିଲେ। ସେପଟରେ ଓକିଲାତି ତାଙ୍କର ପେସା ଥିଲା, କିନ୍ତୁ ଲୋକମାନଙ୍କର ସେବା କରିବା ତାଙ୍କର ଗୋଟେ ନିଶା ଥିଲା। ସେଥିପାଇଁ ସେ ଯେତେବେଳେ ଯାଇଥିଲେ, ଆମର ପାର୍ଲାମେଣ୍ଟକୁ ଯାଇଥିଲେ ଏବଂ ସେ ସେଠି କହିଥିଲେ, ପ୍ରଥମ ତାଙ୍କର ଥିଲା ଜୟ ଜଗନ୍ନାଥ ବୋଲି। ତେଣୁ ସେଇ ପରିଚୟଟାକୁ ସେ ସବୁବେଳେ ଇଭିନିଂ ମଲା ପର୍ଯ୍ୟନ୍ତ ବି ତାକୁ ବଜାୟ ରଖିଥିଲେ। ମୁଁ ତ ସେଇଥିପାଇଁ ବହୁତ ଖୁସି ଅଛି। ଯଦିଓ ମୋ ଜୀବନରେ, ଏଇ ଓକିଲାତି ଜୀବନରେ ମୁଁ ବିଭିନ୍ନ ଜାଗାରୁ ପୁରସ୍କୃତ ହେଇଛି, କିନ୍ତୁ ଆଜି ମୁଁ ନିଜେ ଯେତେବେଳେ ଗର୍ବ ଅନୁଭବ କରୁଛି, ବ୍ରହ୍ମାନନ୍ଦ ବାବୁ ଯିଏକି ଜଣେ ସିନିୟର ଲୋକ ଥିଲେ, ତାଙ୍କର ଯେଉଁ ସ୍ମୃତି ସଂସଦ, ସିଏ ଆଜି ଯେତେବେଳେ ମୋତେ ଚୟନ କଲେ ପୁରସ୍କୃତ କରିବା ପାଇଁ, ଏବଂ ମୋର ଏତେ ଖୁସି, ସେ ଭାଷା ମୁଁ ନିଜେ ବର୍ଣ୍ଣନା କରିବାଟା ଅସମ୍ଭବ।
ଯାହା ହେଉ, ମୁଁ ସେଥିକୁ ନିଜକୁ ଗର୍ବିତ ମନେ କରୁଛି ଏବଂ ସେ ଅନୁଷ୍ଠାନ ପ୍ରତି କୃତଜ୍ଞତା ଜ୍ଞାପନ କରୁଛି।
ସେହିପରି "Technology: a boon or a bane in the criminal justice system" ଶୀର୍ଷକରେ ହୋଇଥିବା ବକ୍ତୃତା ପ୍ରତିଯୋଗିତାରେ ବିଭିନ୍ନ କଲେଜ ଏବଂ ୟୁନିଭର୍ସିଟିର ଛାତ୍ରଛାତ୍ରୀ ତଥା ଆଇନ ଅଭ୍ୟାସ କରୁଥିବା କନିଷ୍ଠ ଓକିଲମାନେ ପୁରସ୍କୃତ ହୋଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିଥି ଭାବେ ଆଇନଜୀବୀ ଦେବସ୍ନାନ ଦାସ, ଦେବାଶିଷ ପଣ୍ଡା, ଅଧ୍ୟାପିକା ତଥା ସମାଜସେବୀ ବିଦ୍ୟୁତ କୁମାରୀ ଲାଲା, ଅଧ୍ୟାପକ ହେମେନ୍ଦ୍ର ନାରାୟଣ ଦାସ ପ୍ରମୁଖ ସ୍ୱର୍ଗତ ବ୍ରହ୍ମାନନ୍ଦ ପଣ୍ଡାଙ୍କ ସ୍ମୃତିଚାରଣ କରିଥିଲେ। କଟକରୁ ଦେବାଶିଷଙ୍କ ସହ ପ୍ରଭାତ ରାଉତଙ୍କ ରିପୋର୍ଟ, ମୋବାଇଲ ନ୍ୟୁଜ୍ 24x7।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.